ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାତି ପାଇଲେ ଦିଲ୍ଲୀ ବିଧାନସଭା ଭୋଟ। 70 ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଦିଲ୍ଲୀବାସୀ। ଆପ୍ ଏବଂ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର। ସକାଳ 8ରୁ ସନ୍ଧ୍ୟା 6 ଯାଏଁ ମତଦାନ। ସୁରକ୍ଷା ଲାଗି ସ୍ୱତନ୍ତ୍ର ବଳ ମୁତୟନ। ବୋଡୋ ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ପ୍ରଥମ ଥର ପାଇଁ ଆସାମ କୋକରାଝରରେ ପ୍ରଧାନମନ୍ତ୍ରୀ ଧନ୍ୟବାଦ ସମାବେଶରେ ଯୋଗଦେଇ କହିଲେ, ଏବେ ଶାନ୍ତିର ରାସ୍ତାରେ ଆସାମ, ସିଏଏ ଯୋଗୁଁ ହେବନି କିଛି ବି କ୍ଷତି। ଆସନ୍ତା 11 ତାରିଖକୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଜରୁରୀ ଶୁଣାଣି। 4 ଦୋଷୀଙ୍କୁ ପୃଥକ ଫାଶୀ ଦିଆନଯିବା ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ଯାଏଁ ମେଘ ପରେ 10ରୁ ପୁଣି ବଢ଼ିବ ଶୀତ। ତେଣେ ମଣ୍ଡିରେ ବତୁରା ଧାନ ଧରି ଯମଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଭାଙ୍ଗିଲା ବହୁଚର୍ଚ୍ଚିତ ରଙ୍ଗଶାଳା। ବିରୋଧ ସତ୍ତ୍ୱେ ମାଟିରେ ମିଶାଇଲା ପ୍ରଶାସନ। ହେଲେ କେମିତି ପ୍ରମାଣ ଏକାଠି କରିବ ପୋଲିସ, ଉଠିଲା ପ୍ରଶ୍ନ। ସ୍ମିତାରାଣୀଙ୍କ ପରିବାରର ଲୋକେ ପଚାରିଲେ, ସରକାରୀ ଜାଗାରେ ଥିବା ଘର ତ ଭାଙ୍ଗିଲ, ଆମକୁ ନ୍ୟାୟ କେବେ? ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଚୟନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ କରି ବୈଠକରୁ ଉଠି ଚାଲିଗଲେ ଶାସକ ଏବଂ କଂଗ୍ରେସ ବିଧାୟକ। ଲାଞ୍ଚ ନେଇ ସେଣ୍ଟର ଚୂଡ଼ାନ୍ତ କରାଯାଇଥିବାର ଅଭିଯୋଗ। ଏବଂ ହାଲୁକା ହେବ କି ପ୍ରଥମେଶର କଅଁଳ କାନ୍ଧର ବୋଝ? ଓଟିଭିରେ ଖବର ପ୍ରସାରଣ ପରେ ମାର୍ଶାଘାଇ ଆଠବାଟିଆରେ ପହଞ୍ଚିଲା ପ୍ରଶାସନ। ଅସହାୟ ପରିବାରକୁ ଭେଟି ଜିଲ୍ଲାପାଳ ଦେଲେ ସହାୟତାର ପ୍ରତିଶ୍ରୁତି। ବିଭିନ୍ନ ସ୍ଥାନରୁ ପହଞ୍ଚୁଛି ଆର୍ଥିକ ସହାୟତା। ପାରାଦୀପରେ ଲାଗିଛି ଦୁଇଟି ଚୀନ ଫେରନ୍ତା ଭାରତୀୟ ଜାହାଜ। ଗୋଟିଏ ହାର୍ବରରେ ପ୍ରବେଶ କରିଥିବା ବେଳେ ଅନ୍ୟଟି ଆଙ୍କରେଜ୍ ଏରିଆରେ ଅଛି ଏବଂ ହାର୍ବରରେ ପ୍ରବେଶ କରିଥିବା ଥର୍ମାଲ କୋଲ୍ ବୋଝେଇ ଜାହାଜ ଏମ୍ଭି ମହାଜାକୁଲିନ୍ ଚୀନ ଏବଂ ସିଙ୍ଗାପୁର ଦେଇ ଆସିଥିବାରୁ ତାର 24 ଜଣ ଯାକ କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଥିବାର ସୂଚନା ମିଳିଛି। ସେପଟେ ପୋର୍ଟ ହସ୍ପିଟାଲ ପରିସରରେ ଏକ କରୋନା ସଚେତନତା କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଛି।
ଯେତିକ ଭେସେଲ ଅଛନ୍ତି, ଚାଇନା ବ୍ୟତୀତ ତ ଅନ୍ୟ 24ଟା 25ଟା କଣ୍ଟ୍ରିକି ବ୍ୟାପିଗଲାଣି। ସମସ୍ତଙ୍କ ଠାରୁ ଆମେ ଗୋଟେ ଡେଲି ଅପଡେଟ୍ ମାଗୁଛୁ ଇମେଲରେ। ଯେଉଁମାନର ସିପ୍ର ମାଷ୍ଟର ମାନେ ସେମାନେ ସେଇଟା ଦେଉଛନ୍ତି, ସବୁଦିନ ଆମକୁ ପ୍ରୋଭାଇଡ଼ କରୁଛନ୍ତି ଗୋଟେ ସେଲ୍ଫ ଡିକ୍ଲାରେସନ୍, ଯେଉଁଥିରେ ଜଣାପଡ଼ୁଛି କି ତାଙ୍କର କୌଣସି ଲୋକକୁ ଇନଫେକ୍ସନ୍ ହେଲାଣି କି ନ ହେଲାଣି। ଏବେ ସୁଦ୍ଧା କାହାକୁ ହେଇନି, ଆମର ଯେତିକ ସିପ୍ ଅଛନ୍ତି।
ବୋଡୋଲାଣ୍ଡ ସହିତ ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 27ରେ ବୋଡୋ ଉଗ୍ରବାଦୀଙ୍କ ଚାରିଟି ସଂଗଠନର କର୍ମକର୍ତ୍ତା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ରାଜିନାମା ସ୍ୱାକ୍ଷର କରିଥିଲେ। ରାଜିନାମା ସ୍ୱାକ୍ଷର ସହିତ ବୋଡୋ ଅଞ୍ଚଳର ବିକାଶ ପାଇଁ 1500 କୋଟି ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇଥିଲା। ଉଗ୍ରବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ରାଜିନାମାରେ ଉଲ୍ଲେଖ ଥିଲା। ଏହାର 2 ଦିନ ପରେ 1600ରୁ ଅଧିକ ବୋଡୋ ଉଗ୍ରବାଦୀ ଆତ୍ମସମର୍ପଣ କରି ମୁଖ୍ୟ ଧାରାରେ ସାମିଲ ହୋଇଥିଲେ। ଏହି ରାଜିନାମା ସ୍ୱାକ୍ଷରିତ ହେବାର 11 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଏହି ସମାବେଶ ଆୟୋଜିତ ହୋଇଥିଲା। ସମାବେଶରେ ଯୋଗଦେଇ ମୋଦି ଆସାମବାସୀଙ୍କୁ ଉତ୍ସାହର ମନ୍ତ୍ର ଦେଇଥିଲେ। ଏହା ସହିତ ମୋଦି ଆହୁରି ବି କହିଛନ୍ତି ଯେ ସିଏଏ ସମ୍ପର୍କରେ ବିରୋଧୀ ଭୁଲ କଥା ପ୍ରଚାର କରୁଛନ୍ତି, ହେଲେ ସିଏଏ ଦ୍ୱାରା ଆସାମବାସୀଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
आज दशकों बाद इस पूरे क्षेत्र में व्यक्ति के विकास का, समाज के विकास का यही मार्ग सशक्त हुआ है।
ଆସନ୍ତାକାଲି ଦିଲ୍ଲୀ ଭୋଟ। ଦିଲ୍ଲୀ ପୂର୍ଣ୍ଣ ରାଜ୍ୟ ହୋଇନଥିଲେ ମଧ୍ୟ ଏହାର ବିଧାନସଭା ନିର୍ବାଚନ ଉପରେ ସାରା ଦେଶର ନଜର। ମୋଟ 70ଟି ଆସନ ପାଇଁ 13,750ଟି ବୁଥ୍ କରାଯାଇଛି। ଭୋଟର ସଂଖ୍ୟା 1 କୋଟି 47 ଲକ୍ଷ। ମଇଦାନରେ ଅଛନ୍ତି 672 ପ୍ରାର୍ଥୀ। ସକାଳ 8ଟାରୁ ଭୋଟ ଆରମ୍ଭ ହେବ, ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ନୂଆଦିଲ୍ଲୀ ଆସନରେ ସର୍ବାଧିକ 28 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ପଟେଲ ନଗରରେ ସର୍ବନିମ୍ନ 4 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 40,000 ପୋଲିସ କର୍ମୀ ଏବଂ କେନ୍ଦ୍ରୀୟ ବଳର ବହୁ କମ୍ପାନୀ ଯବାନଙ୍କୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି। ହାଇ ପ୍ରୋଫାଇଲ୍ ପ୍ରଚାର ଦୃଷ୍ଟିରୁ ଏଠାରେ ଆମ୍ ଆଦମୀ ପାର୍ଟି ଆପ୍ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇପାରେ। 5 ବର୍ଷର ବିକାଶକୁ ନେଇ କେଜରିୱାଲ ସରକାର ନିର୍ବାଚନ ଲଢ଼ୁଥିବା ବେଳେ ଜାତୀୟତାବାଦ, ଶାହିନବାଗ, ସିଏଏ ପ୍ରସଙ୍ଗ ନେଇ ବିଜେପି ଲଢ଼ୁଛି।
ନିଜେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ବିଜେପି ପାଇଁ ଦିଲ୍ଲୀରେ ପ୍ରଚାର କରିଛନ୍ତି। ଆପ୍ର ପ୍ରଚାର ମଙ୍ଗ ନିଜେ ସମ୍ଭାଳିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଆସନ୍ତାକାଲି ଭୋଟ ଗ୍ରହଣ ପୂର୍ବରୁ ଆଜି ଦିଲ୍ଲୀ କନ୍ନଟ ପ୍ଲେସ୍ ସ୍ଥିତ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ବିଜେପି ନେତା ମନୋଜ ତିୱାରୀ ମଧ୍ୟ କଲକେଜି ମନ୍ଦିର ଯାଇ ଦର୍ଶନ କରିଛନ୍ତି।
हनुमान जी ने यही कहा कि अच्छा काम कर रहे हो, लोगों की सेवा कर रहे हो, लोगों की सेवा करते रहो, फल मेरे ऊपर छोड़ दो, सब कुछ अच्छा होगा। तो मुझे पूरी उम्मीद है कि जो भी नतीजे आएंगे वो दिल्ली वालों के हक में होंगे और आगे दिल्ली की लोगों की तरक्की वैसे ही चलती रहेगी जैसे चल रही है।
ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଯେପର୍ଯ୍ୟନ୍ତ ଚାରି ଦୋଷୀଙ୍କ ଆଇନଗତ ପ୍ରକ୍ରିୟା ଶେଷ ନ ହୋଇଛି, ସେତେଦିନ ଯାଏଁ ନୂଆ ଡେଥ୍ ୱାରେଣ୍ଟ ଜାରି ହୋଇପାରିବ ନାହିଁ ବୋଲି କହିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କୁ ଫାଶୀ ଦେବା ଲାଗି ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ ଦାବି କରି ତିହାର ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ଆବେଦନ କରିଥିଲେ। ଆଜି ଏହାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଅନ୍ୟତମ ଅଭିଯୁକ୍ତ ପବନ ଗୁପ୍ତା ଯେ ଆଇନଗତ ଚ୍ୟାଲେଞ୍ଜ କରିବେ ନାହିଁ, ସେ ନେଇ ଯେପର୍ଯ୍ୟନ୍ତ ଆଇନଗତ ଚ୍ୟାଲେଞ୍ଜ କରିବେ ନାହିଁ, ସେ ନେଇ ଜେଲ୍ କର୍ତ୍ତୃପକ୍ଷ କିପରି ନିଶ୍ଚିତ ହେଉଛନ୍ତି? ଏହାର ଜବାବରେ 2018ରେ ପବନର ରିଭ୍ୟୁ ପିଟିସନ ଖାରଜ ହେବାଠାରୁ ସେ ଆଉ କୌଣସି ପ୍ରକାର ଆବେଦନ କରିନାହିଁ ବୋଲି ଜେଲ୍ କର୍ତ୍ତୃପକ୍ଷ ଯୁକ୍ତି ଦର୍ଶାଇଥିଲେ। ତେବେ କୋର୍ଟ ଏହି ଯୁକ୍ତିକୁ ଅଗ୍ରାହ୍ୟ କରିବା ସହିତ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ଚାରି ଦୋଷୀଙ୍କ ଏକକାଳୀନ ଫାଶୀ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ କେନ୍ଦ୍ର ସରକାର କରିଥିବା ଆବେଦନର ଶୁଣାଣି ଫେବୃଆରୀ 11 ତାରିଖରେ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦୋଷୀଙ୍କୁ ଅଲଗା ଅଲଗା ଭାବେ ଫାଶୀ ଦିଆଯିବ କି ନାହିଁ, ସେ ନେଇ 11 ତାରିଖରେ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ମାମଲାକୁ ଶୁଣିବେ।
कोर्ट ने कहा कि हमारी जो एप्लीकेशन है वो प्रीमेच्योर है और अगर 7 दिन के अंदर कोई मर्सी पिटीशन पवन की तरफ से आ जाती है तो ये फर्दर जब तक महामहिम राष्ट्रपति का उस पर कोई ना कोई ऑर्डर नहीं आ जाता है तब तक इस पिटीशन पे किसी भी तरह का ऑर्डर करना लाजमी नहीं होगा।
ना दिल्ली सरकार ना केंद्र सरकार न्यायपालिका से भरोसा खत्म कर दिया। यहां से ऑर्डर हो गया है, निश्चित काल के लिए फांसी टाल दी गई, उसके तुरंत वो दिल्ली हाई कोर्ट चले गए। सैटरडे को कोर्ट खुलवा दी, संडे को कोर्ट खुलवा दी, वेडनेसडे को ऑर्डर ले लिया। ऑर्डर बाद में आता है, उस ऑर्डर से भी संतुष्ट नहीं है। चलो लगा दिया आपने दिल्ली हाई कोर्ट के ऑर्डर से तो संतुष्ट हो जाओ, उस ऑर्डर के अगेंस्ट सुप्रीम कोर्ट चले गए उसी दिन।
11 तारीख को डेट मिला है, तो जरूर उम्मीद करते हैं कि जरूर जो और भी केसें हैं उनके लिए एक गाइडलाइन आएगी कि जो हालात हमारी हो रखी है, हमारे केस में इतने ढीले हो रहा है, तो शायद आगे आने वाला केसों में ऐसा ना हो।
ଭାରତୀୟ ବାୟୁସେନା ପକ୍ଷରୁ 2020 ମସିହା ପାଇଁ ପ୍ରକାଶିତ ନିଜସ୍ୱ କ୍ୟାଲେଣ୍ଡରରେ ସ୍ଥାନ ପାଇଛି ବାଲାକୋଟ ଅପରେସନ। କ୍ୟାଲେଣ୍ଡରର ଫେବୃଆରୀ ମାସ ପୃଷ୍ଠାରେ ଏହା ସ୍ଥାନ ପାଇଛି। ପାକିସ୍ତାନ ସୀମା ଭିତରେ ଥିବା ବାଲାକୋଟରେ ମିରାଜ 2000ର ମାଡ଼ ଫଟୋ ସ୍ଥାନିତ କରି କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି ଏବଂ ମିରାଜ 2000ରୁ 2000 ବୋମା ବର୍ଷଣ କରାଯାଇଥିବାର ସାଙ୍କେତିକ ଛବିକୁ ସ୍ଥାନ ଦିଆଯାଇଛି। 2019 ଫେବୃଆରୀ 26 ତାରିଖରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଫେବୃଆରୀ 14ରେ ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣର ଜବାବ ଦେବାକୁ ଯାଇ ବାୟୁସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା। 2023 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଲଚେର ସାର କାରଖାନା। ଆଜି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା। ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ବନ୍ଦ ହୋଇପଡ଼ିଥିବା ଭାରତୀୟ ସାର ନିଗମ ତାଲଚେର ୟୁନିଟ୍କୁ କାର୍ଯ୍ୟକ୍ଷମ କରିବା ଲାଗି ଭାରତ ସରକାର ଏକାଧିକ ପ୍ରସ୍ତାବକୁ କ୍ୟାବିନେଟ୍ ଜରିଆରେ ମଞ୍ଜୁରୀ ଦେଇଛନ୍ତି। ତେଣୁ ଏହି ୟୁରିଆ ୟୁନିଟ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ଏହାର ପ୍ରାକ୍ ପ୍ରକଳ୍ପ କାର୍ଯ୍ୟକଳାପ ପାଇଁ ପ୍ରକଳ୍ପ ପରିଚାଳନା ପରାମର୍ଶଦାତା ଭାବରେ ମେସର୍ସ ପିଡିଆଇଏଲ୍କୁ ନିଯୁକ୍ତି ଦିଆଯାଇଛି। କିଏ କୁହନ୍ତି ମାନବିକତା ମରିଗଲାଣି ତ କିଏ କୁହନ୍ତି ଆହା ପଦେ କହିବାକୁ ଆଜିକାଲି ଆଉ କେହି ନାହାନ୍ତି। କିନ୍ତୁ ମାନବିକତା ଆଜି ବି ବଞ୍ଚିଛି। ସେଇଥିପାଇଁ ତ ସହାୟତାର ହାତ ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଠବାଟିଆର ସେହି ଅସହାୟ ପରିବାରଙ୍କ ପାଖରେ। କୁନି କାନ୍ଧରେ ପରିବାରର ବୋଝ ସମ୍ଭାଳିଥିବା 9 ବର୍ଷ ପୁଅର ଦୁର୍ଦ୍ଦଶା ସମ୍ପର୍କରେ କାଲି ଓଟିଭିରେ ଖବର ପ୍ରସାରଣ ହେବା ପରେ ସହଯୋଗ ଆଉ ସାହାଯ୍ୟର ଅନେକ ପ୍ରତିଶ୍ରୁତି ମିଳିଛି।
ଲୁହ ଆଉ ଲହୁରେ ବତୁରି ଯାଇଥିବା କଅଁଳ ପିଲାଟିର କାହାଣୀ ତରଳାଇ ଦେଲା ମଣିଷ ମନକୁ, ଦୋହଲାଇ ଦେଲା ସଭ୍ୟ ସମାଜକୁ। ସେଇଥିପାଇଁ ବୋଧହୁଏ କାଲି ଯିଏ ଧୂଳି ଧୂଆଁ ଭିତରେ ରୁନ୍ଧି ହେଉଥିଲା, ଆଜି ତା ମୁହଁଟି ହସ ହସ। କାରଣ ତା ପାଖକୁ ଏବେ ସମବେଦନାର ସୁଅ ଛୁଟିଛି ଅସହାୟତାର ଲୁହ ପୋଛି ଦେବାକୁ। ଦୁଃଖ ଆଉ ଯନ୍ତ୍ରଣାର ବୋଝ ମୁଣ୍ଡାଇଥିବା ଏ କଅଁଳା ପିଲାଟି ପାଖରେ ପହଞ୍ଚିଛନ୍ତି ଜିଲ୍ଲାପାଳ, ଆଉ ମୁଣ୍ଡେଇଛନ୍ତି ତା କଅଁଳ କାନ୍ଧର ବୋଝ।
ଜିଲ୍ଲାପାଳ ଆସିଥିଲେ, କହିଲେ ଯାହା ତମର ଅସୁବିଧା ହେଇଥିବ ଆମକୁ କହିଲେ ଆମେ ତା ସାହାଯ୍ୟ କରିବୁ।
ପକ୍ଷାଘାତ ରୋଗରେ ଜଡ଼ସଡ଼ ବାପା, ଆଣ୍ଠୁଗଣ୍ଠି ବାତରେ ଆକ୍ରାନ୍ତ ମା ଏବଂ ଭିନ୍ନକ୍ଷମ ବଡ଼ ଭାଇର ଦୁର୍ଦ୍ଦଶା ସମ୍ପର୍କରେ ଖବର ପ୍ରସାରଣ କରିଥିଲା ଓଟିଭି। ଏହାପରେ ଆଜି ଏହି ଅସହାୟ ପରିବାର ପାଖରେ ପହଞ୍ଚିଛନ୍ତି ନିଜେ ଜିଲ୍ଲାପାଳ।
CMRF ରୁ ବି ତାଙ୍କୁ ହେଲ୍ପ କରାହେଇଛି, ଛୁଆର ହ୍ୱିଲ୍ ଚେୟାର और ଭତ୍ତା ବି କରାହେଇଛି। ସେ 2017-18 ମସିହାରେ ଗୋଟେ ଘର ବି ପାଇଥିଲେ, ଯୋଉଟାକି ବର୍ତ୍ତମାନ ରୁଫ୍ ଲେଭେଲକୁ ପଳେଇ ଆସିଛି। ତ ଘରକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ସପୋର୍ଟ ବି କରାଇବୁ और ତା ସାଙ୍ଗରେ ଯୋଉ ଛୁଆ ବର୍ତ୍ତମାନ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲାଗୁଛି, ତାର ଟ୍ରିଟମେଣ୍ଟ ଯଦି ହେଇପାରିବ ଆମେ ସେଟାକୁ ବି ଦେଖିବୁ।
4 ମାସ ପୂର୍ବରୁ ବଡ଼ପାଳ ବଜାରରେ ଜଳଖିଆ ଦୋକାନଟିଏ କରି ପରିବାର ଚଳାଉଥିଲେ ପ୍ରଥମେଶଙ୍କ ବାପା। କିନ୍ତୁ ରୋଗାକ୍ରାନ୍ତ ହେବା ପରେ ବିଛଣାରୁ ଆଉ ଉଠି ପାରିଲେ ନାହିଁ। ମା ଚମ୍ପାବତୀଙ୍କ ଅବସ୍ଥା ବି ସେଇଆ। ବଡ଼ ଭାଇ ତ ଆଜନ୍ମରୁ ଭିନ୍ନକ୍ଷମ। ଏଭଳି ପରିସ୍ଥିତିରେ କଅଁଳ କାନ୍ଧରେ ପଡ଼ିଥିଲା ପରିବାରର ବୋଝ। ରୋଷେଇଠାରୁ ଆରମ୍ଭ କରି ଘରର ସମସ୍ତ କାମଧନ୍ଦା ସହ ବାପା, ମା ଓ ଭାଇଙ୍କ ଦାୟିତ୍ୱ ମୁଣ୍ଡାଇଥିଲେ ପ୍ରଥମେଶ। ଏପରିକି ପରଘରେ ହାତ ପତେଇ ଦିମୁଠା ଦାନା ଯୋଗାଡ଼ କରୁଥିଲେ ଚାରିପ୍ରାଣୀ କୁଟୁମ୍ବଙ୍କ ପାଇଁ। ସରକାରୀ ସହାୟତା ବାବଦକୁ ରାସନ କାର୍ଡରେ ଯାହା 20 କିଲୋ ଚାଉଳ ଏବଂ ଭାଇକୁ 500 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳୁଥିଲା। ଇନ୍ଦିରା ଆବାସ ଘର ଖଣ୍ଡିଏ ବି ଅଧାଗଢ଼ା ଅବସ୍ଥା। ହେଲେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ସହାୟତାର ସୁଅ ଛୁଟୁଛି ଏହି ଅସହାୟ ପରିବାର ପାଇଁ।
ବାପା ମା ଯେପର୍ଯ୍ୟନ୍ତ ଭଲ ହୋଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ସେବା କରିବି। ଆଉ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସି ଓଟିଭି ବାଜିଲା ପରେ, କାଲି ପ୍ରସାରଣ ହେଲା ପରେ ମୋ ଘରେ ଜିଲ୍ଲାପାଳ, ସରପଞ୍ଚ ସମସ୍ତେ ଆସି ପହଞ୍ଚନ୍ତି। ସବୁ ବିଧାୟକ, ପ୍ରଶାସନ ତରଫରୁ ସବୁ ଲୋକମାନେ ଆସି ମୋ ଘରେ ପହଞ୍ଚନ୍ତି। ବହୁତ ବାହାର ଜାଗାରୁ କାଲିଠାରୁ ଫୋନ୍ ବି ମାନେ ଶୁଆଇ ଦେଉନାହାନ୍ତି। ବହୁତ ସାହାଯ୍ୟ ଆସି ପହଞ୍ଚି ସାରିଲାଣି ମୋ ଘରେ।
ଆପଣ ଯଦି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଠିକଣା ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି FIH PRO Pro Hockey League ଏବଂ ଆସନ୍ତାକାଲି ପ୍ରଥମ ଦିନରେ ବିଶ୍ୱ ଚାମ୍ପିୟନ ବେଲଜିୟମକୁ ଭେଟିବାକୁ ଯାଉଛି ଭାରତ। ସେହିପରି ରବିବାର ମଧ୍ୟ ଉଭୟ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏହି ଦୁଇଟି ମ୍ୟାଚ୍। ଏହି ଅବସରରେ ଆଜି FIH pro league trophy ଉନ୍ମୋଚନ କରିଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମନଦୀପ ସିଂ ଏବଂ ବେଲଜିୟମର କ୍ୟାପ୍ଟେନ୍ ଥୋମାସ୍ ବ୍ରିଲ୍ସ। ମ୍ୟାଚ୍ ପୂର୍ବରୁ ମୋ ବସ୍ରେ ହକି ଫ୍ୟାନ୍ଙ୍କ ସହିତ ବୁଲିଥିଲେ ଭାରତୀୟ ହକି ଦଳର ତିନି ଖେଳାଳି। ସେପରି କିଛି ଖେଳାଳି ମୋ ସାଇକେଲରେ ଷ୍ଟାଡିୟମ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ।